କୁହାଯାଏ, ବଣର ମଲ୍ଲି ବଣରେ ଫୁଟି ମଉଳି ଯାଏ ସିନା, ହେଲେ ତାର ସୁଗନ୍ଧ ବାସ୍ନାକୁ କେହି ଜାଣିପାରନ୍ତିନି। ଠିକ୍ ସେହିଭଳି ନିଜ ଭିତରେ ସୁନ୍ଦର ସୁନ୍ଦର ପ୍ରତିଭା ଥାଇ ମଧ୍ୟ ଲୋକଲୋଚନକୁ ଆସିପାରୁନାହାନ୍ତି କି କୌଣସି ସୁଯୋଗ ପାଇବାର ରାସ୍ତା ମିଳୁନାହିଁ। ଏମିତି ଏକ ପ୍ରତିଭା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାର ପାଳଲହଡ଼ା ବ୍ଲକରୁ। 12-13 ବର୍ଷର ବାଳକ କୃଷ୍ଣ ଗୀତର ତାଳେ ତାଳେ ସୁନ୍ଦର ବାଦ୍ୟ ମଧ୍ୟ ବଜାଉଅଛନ୍ତି। ସୁମଧୁର ସଙ୍ଗୀତର ତାଳେ ତାଳେ କେମିତି ବାଦ୍ୟ ବଜାଉଅଛନ୍ତି ଏହି କୁନି କଳାକାର, ଚାଲନ୍ତୁ ଟିକିଏ ନଜର ପକାଇବା ଏହି ଦୃଶ୍ୟ ଉପରେ।
ଏଦନ କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏଦନ ନାହିଁ ଦେ ନାହିଁ ଦେ ମୁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାଲେ ବୁନିଚୁ ଦେଶୀ ବିହନ, ବାଲେ ବୁନିଚୁ ଦେଶୀ ବିହନ, ସିନା ଉଛୁଳି ପଡୁଛେ ପୁଆଲ ବାଡ଼ି ଗୋ ଶଗଡ଼ ଗାଡ଼ି। ତାରେ ନାରୀ ନା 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 ରେ ନା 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 ନା। ନିଲିଆ କେଶ ବନ ପକି ଯାଉଛେ ଉଡ଼ି, ଦେଖା ଦେଖି ନାହିଁ ବୟସ ଯିବା ଲଗଡ଼ି। ଅଳତା ସିନ୍ଦୁର ଦିଶେ ନଲେ ଛୁଆର।